ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଟଙ୍କାରେ ଦୁଇଟି ଚିହ୍ନ ଭଳି କାମ କରୁଛନ୍ତି। ଯେହେତୁ ଅନାସ୍ଥା ପ୍ରସ୍ତାବ ରହିଛି, ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରେଇ ନେବା ପାଇଁ ବିଜେପି କଥାରେ ବିଜେଡି ହାଉସକୁ, ଗୃହକୁ ବନ୍ଦ କରୁଛି। କଂଗ୍ରେସ ଯେତେବେଳେ ବନ୍ଦ କରୁଥିଲା, ସେତେବେଳେ ସେମାନେ ବିଭିନ୍ନ କଥା କହୁଥିଲେ। ଆଜି ପ୍ରମାଣିତ ହେଉଛି, 2 ମିନିଟ୍ ଚାଲିଲା ପରେ ଦୀର୍ଘ 4 ଘଣ୍ଟା, 4 ଘଣ୍ଟା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏଇଠି ପ୍ରମାଣିତ ହେଲା ଯେ ବିଜେଡି ବିଜେଡି ଦୁଇ ଭାଇ ଅନାସ୍ଥା ପ୍ରସ୍ତାବକୁ କରେଇ ନ ଦେବା ପାଇଁ ଇଏ ଏକ ପ୍ରୟାସ।
ଯେପରି ଭାବରେ ହାଉସକୁ ଚଲେଇ ଦଉନା, 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି, ଆପଣ ଦେଖୁଛନ୍ତି?
ଇଏ ତ ଗରିବ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ଠକିବା ପାଇଁ ଇଏ ଏକ ପ୍ରୟାସ ଚାଲିଛି। ଯେହେତୁ ଗରିବ ଲୋକ ଟ୍ୟାକ୍ସରେ, ଚାଷୀ, ମୂଲିଆ, ଖଟିଖିଆଙ୍କର ଟ୍ୟାକ୍ସରେ, ଦଳିତ ଆଦିବାସୀଙ୍କ ପଇସାରେ ବିଧାନସଭା ଚାଲିଛି। ଏ ବିଧାନସଭାର ପଇସାକୁ ଉତ୍ସର୍ଗ କରିବା ପାଇଁ, ତାକୁ ଶ୍ରାଦ୍ଧ କରିବା ପାଇଁ ଇଏ ଏକ ବିଧିବଦ୍ଧ ଭାବରେ ଇଏ ଏକ ଗୋଟେ କଳ୍ପନା।
ବିଜେପି କହୁଛି ଯେ ଲିଖିତ ଆକାରରେ ଆପଣ ଦଉନାହାନ୍ତି, ମୋସନ ଆଣୁନାହାନ୍ତି, ସର୍ବଦଳୀୟ ବୈଠକ କେମିତି ଡକାଯିବ?
ସର୍ବଦଳୀୟ ବୈଠକ ଆମେ ଡାକିବା ପାଇଁ ଅନୁରୋଧ କରିଛୁ, କିନ୍ତୁ ସର୍ବଦଳୀୟ ବୈଠକ ଡକାଯାଉନାହିଁ। ସର୍ବଦଳୀୟ ବୈଠକ ଡାକି ତାର ଠୋସ୍ ନିଷ୍ପତ୍ତି ନେବା ଉଚିତ। ଯେହେତୁ ସର୍ବଦଳୀୟ ଦଳ ମିଟିଂ ଡାକୁନାହାନ୍ତି, ଠୋସ୍ ନିଷ୍ପତ୍ତି ନିଆଯାଇପାରୁନାହିଁ। ସ୍ପିକରଙ୍କ ଉପରେ ନିର୍ଭର କରେ ସର୍ବଦଳୀୟ ମିଟିଂ ଡାକିବା ପାଇଁ।
ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେଲେଣି?
ଆମର ଯିଏ ପ୍ରାର୍ଥୀ ହେବା ପାଇଁ ଆମେ ଆଶା ରଖିଛୁ, ଘାସିରାମ ମାଝୀ, ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ। ଆମ ସଭାପତି ଯେ କ୍ରାନ୍ତିକାରୀ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ହିସାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଲୋକଙ୍କ ସମର୍ଥନ ସେଠି ନୂଆପଡ଼ା?
ଲୋକଙ୍କ ସମର୍ଥନ, ଆଦିବାସୀମାନଙ୍କ ପାଇଁ ଲୋକଙ୍କ ସମର୍ଥନ ଅଛି। ଆଦିବାସୀ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ଅଛି। ୱାନ୍ ସାଇଡ଼୍ ଆଦିବାସୀ ଭୋଟ ପଡ଼ିବ, ଆମେ ଜିତିବୁ।
ଆଉ କାଟିଦିଅ ଆଉ ଥରେ। ମୋଦିଙ୍କର ଆଜି 2.0 GST ଲାଗୁ ହେଉଛି, ତ ଆପଣ କେତେ ଫାଇଦା ହେବ ଓଡ଼ିଶା?
ଏଇଟା ରାହୁଲ ଗାନ୍ଧୀଙ୍କର ବିଜୟ, ଯେଉଁଟାକି ଗବ୍ବର ସିଂ ଟ୍ୟାକ୍ସ କଥା କହୁଥିଲେ ରାହୁଲ ଗାନ୍ଧୀ, ଯେଉଁଟା ଗବ୍ବର ସିଂ ଟ୍ୟାକ୍ସ କଥା କହୁଥିଲେ, ଏ ଯେଉଁ ଗବ୍ବର ସିଂ ଟ୍ୟାକ୍ସକୁ ଯେତେବେଳେ ଦାବି କରୁଥିଲେ, ଛେନା, କ୍ଷୀର, ଗୁଡ଼, ଟିଭି, ବିଭିନ୍ନ ଯେଉଁଟା ଗରିବ ଲୋକ ବ୍ୟବହାର କରୁଛନ୍ତି, ସେ ଯାକୁ GST କମ୍ କରାଯାଉ, ବନ୍ଦ କରାଯାଉ। ଯାହା ହଉ, ରାହୁଲ ଗାନ୍ଧୀ ଯେଉଁ ଯେଉଁ କଥା କହିଛନ୍ତି ତାକୁ ସରକାର ମାନିଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କର ବିଜୟ, କଂଗ୍ରେସ ଦଳର ବିଜୟ।